ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ଜଣେ ଗରିବ ଶ୍ରେଣୀର ନାବାଳିକାକୁ ଘର କାମରେ ସହାୟତା ନିମନ୍ତେ ରଖିଥିଲେ, ହେଲେ ଦେଉଥିଲେ ଅକଥନୀୟ ନିର୍ଯାତନା। ଏପରିକି ପ୍ରବଳ ଖଟାଇବା ସହ ସାମାନ୍ୟ ଭୁଲରେ ନାବାଳିକାଟିକୁ ଗୋରୁ ଗାଈ ଭଳି ପିଟିବାକୁ ବି ପଛାଇଲେ ନାହିଁ। ମାଲିକ ମାଡ଼ରେ ପିଲାଟିର ହାତ ଭାଙ୍ଗି ଯାଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ସୃଷ୍ଟି ହୋଇଛି। ଏପରି ଅଭାବନୀୟ ଆଉ ଅମାନବୀୟ ଘଟଣା ରାଜଧାନୀ ଛାତି ଉପରେ ଘଟିଥିବା ବେଳେ ପୁଲିସ ଏହି ନିର୍ଦ୍ଦୟ ଘର ମାଲିକକୁ ଗିରଫ କରିଛି। ଏଭଳି ଘଟଣା ରାଜଧାନୀର ସାଲିଆସାହି ଅଞ୍ଚଳରେ ଦେଖିବାକୁ ମିଳିଛି। ସାଲିଆସାହିର ଜଣେ 11 ବର୍ଷୀୟ ନାବାଳିକାକୁ ଜଣେ ବ୍ୟକ୍ତି ଘରୋଇ ସହାୟିକା ଭାବେ ରଖିଥିଲେ। ହେଲେ ବ୍ୟକ୍ତି ଜଣକ ପିଲାଟିକୁ ପ୍ରବଳ ଖଟାଇବା ସହ ପ୍ରବଳ ମାଡ଼ ବି ମାରୁଥିଲେ। ଏପରିକି ନିର୍ଯାତନା ଦିନକୁ ଦିନ ସୀମା ଟପିବାରେ ଲାଗିଥିବା ବେଳେ ବ୍ୟକ୍ତି ଜଣକ ଲୁହା ରଡ୍ରେ ପିଟି ପିଟି ପିଲାଟିର ହାତ ଭାଙ୍ଗି ଦେଇଛନ୍ତି। ସେତିକିରେ ତାଙ୍କ ମନ ବୁଝିଲେନି ଯେ ସେ ପିଲାଟିକୁ ରକ୍ତାକ୍ତ ଅବସ୍ଥାରେ ନୟାପଲ୍ଲୀ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲେ। ସ୍ଥାନୀୟ ଲୋକେ ପିଲାଟିକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ତେବେ ଗୁରୁତର ନାବାଳିକାକୁ କ୍ୟାପିଟାଲ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାରେ ଏତଲା ପରେ ପୁଲିସ ସମ୍ପୃକ୍ତ ଘର ମାଲିକକୁ ଗିରଫ କରିଛି।
ମୁଁ ଜାଣିନି, କିଛି ଭୁଲ କରିନି। ତାଙ୍କ ସେ ମ୍ୟାଡ଼ାମ ରାଗେ ବାଡ଼େଇଲେ।
କିଏ କିଏ ବାଡ଼େଇଲେ?
ତାଙ୍କ ପୁଅ ଆଉ ତାକେ ଆଉ ସେ ମାଟା।
ତାଙ୍କେ ତିନି ଅଧା ବାଡ଼େଇଛନ୍ତି।
ତୁ ସେଠି କ'ଣ କାମ କରୁଥିଲୁ ମା?
ମୁଁ ବାସନ ମାଜିଲି, ଘର ରହୁଥିଲି, ଗୁହାଳ ସଫା କରୁଥିଲି, ଘର ପୋଛୁଥିଲି, ଗ୍ୟାସ ମାଜୁଥିଲି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।